ଓହ, କି ପୂଜା! ପୂଜା ଚାଲିଛି ତାର। ତୁ ସେ ଘରକୁ ଯିବୁ? ହଁ, ହଉ, ମୁଁ ଯାଏ, ଲାଇନ୍ କାମଟା ଟିକେ କରିଦିଏ ଯାଇକି। ଆଉ ସେପଟେ ଗୋଟେ ଲାଇଟ୍ ଲଗେଇବାର ଅଛି, ଅନ୍ଧାର ଅଛି ସେଇ ଜାଗାଟା, ଟିକେ ଲାଇଟ୍ ଲଗେଇବି। ଦୁନିଆ କାମ ମୋର ଆଜି ଅଛି। ଆରେ, ସେ ଛାତ ଉପରେ ଚଉରା ଗୋଟେ ରଖିଦେବା ଦୀପା, ରଖିଥିଲେ ଭଲ ହୁଅନ୍ତା। ସେଇ ଚଉରା ଗଛ ଗୋଟେ ରଖିଦେବା। ଏଇ ଯେଉଁ ତୁଳସୀ, ସରି, ଚଉରା ଗଛ କହୁଛି, ତୁଳସୀ ଗଛ ଗୋଟେ କଳସ ଆଣିକି ରଖିଦିଅନ୍ତେ ଭଲ। ସକାଳୁ ସକାଳୁ ପଳେଇ ଆସିଲା ପଖାଳ ଭାତକୁ ଅଣ୍ଡା ଆଳୁ ଭୁଜିଆ। ଖାଇଦେବି, ଖାଇଦେଇକି ତାପରେ ପେଟ ପୁରା ଶାନ୍ତି ହେଇଯିବ। ତାପରେ ଯେଉଁ କାମ କରିବା କଥା କରିବା। ଫାଷ୍ଟ ଇଲେକ୍ଟ୍ରିକ୍ କାମ, ଗୋଟେ ବୋର୍ଡ଼ କାମ ଅଛି, ତାକୁ କରିବି। ଏ କ'ଣ କହୁଛୁ?
ସେଇଟା ରେକର୍ଡିଂ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭୋରୁ ଭୋରୁ ମୁଁ ବାହାରିକି ପଳେଇ ଆସିଲି ଘରୁ, କାରଣ ଲୁଚିବା ପାଇଁ ଯାଆନ୍ତି ନା କ'ଣ, ସେଥିପାଇଁ ମୋତେ ପଠାଇ ଦିଅନ୍ତି। ରାତି ସକାଳ ଭୋରୁ ଭୋରୁ 4ଟାରୁ ମୋତେ ପଠାଇଦେଲେ ଘରେ। କହିଲେ ଉଠିକି ଯାଇକି ସେ ବେଦୀ ମୂଳେ ଯେଉଁଟା କ'ଣ ଗୋଟେ ଥିବ, ମାଟିର କ'ଣ ଗୋଟେ ରହେନି, ମାଠିଆ ନା କ'ଣ, ଏଠି ଗୋଟେ ଛୋଟିଆଟେ ରହେନି, ତା ଉପରେ ଯେଉଁ ନଡ଼ିଆ ଥୁଆ ହୁଏ ବେଦୀ ମୂଳେ ଯେଉଁ, ସେଇଟାକୁ ଗୋଟେ ଥରରେ ବାଡ଼େଇକି ଭାଙ୍ଗିକି ପୁରା ଇଆଡ଼େ ଆସିଛି ହାରି। ମୁଁ ପଳେଇ ଆସିଛି ତୋଟାପଡ଼ା, ଆମର ଖୋର୍ଦ୍ଧା ଆଡ଼େ ପଳେଇ ଆସିଛି ପୁରା। ଏଇ ଜାଗାରେ, ଏଇ ଲୋକେସନରେ ଛିଡ଼ା ହେଇଛି। ଏଇଠୁ ଆମର ଦୀପା ଘରଟା ଏଇଠୁ ହେଉଛି ପାଖଟା ଅଛି। ମୁଁ ତାଙ୍କ ତ ଘରକୁ ଯାଇପାରିନି, କାରଣ ଜ୍ୱାଇଁ ଡାକରା ନହେଲା ପର୍ଯ୍ୟନ୍ତ, ଯେଉଁ ଦଶ ମଙ୍ଗଳାର ନା କେତେ କେବେ ଗୋଟେ ଯାଆନ୍ତି ଯେଉଁ, ସେଇଟା ଦୀପା କହୁଥିଲା ମୋତେ, ସେଥିପାଇଁ ମୁଁ ଯାଇପାରୁନି। ଏଇଠି ଅଛି। ମୋ ଶଳାକୁ ଫୋନ୍ କରିକି ଡାକିବି, ସେ ବି ଆସିବେ ଏଇନା। ଏଇଠି ବର୍ତ୍ତମାନ ଏଠି ଛିଡ଼ା ହେଇଛି। ପଳେଇ ଆସିଲି ଘରୁ ବାହାରିକି କେତେବେଳୁ, 4ଟାରୁ ବାହାରିକି ପଳେଇ ଆସିଲି। ଅଧା ବାଟରେ ଭାଇ ଡ୍ୟୁଟି ଯାଉଥିଲା, ଆମ ବଡ଼ ଭାଇ ଯିଏ ଡ୍ୟୁଟି ଯାଉଥିଲା, ତାଙ୍କୁ ଆଣିକି ଛାଡ଼ି ଦେଇକି ଏକାଥରେ ମୁଁ ଇଆଡ଼େ ପଳେଇ ଆସିଲି। ଆଉ ଦେଖାଯାଉ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି କୁଆଡ଼େ ବୁଲାବୁଲି କରି। ମୁଁ ଭାବିଥିଲି ଯେ କୁଆଡ଼େ ଆମ ଭଉଣୀ ଘରଠିକି, ବଡ଼ ଦିଦି ଘରକୁ, ଆମ ବୋଉଙ୍କର ବଡ଼ ଭଉଣୀଙ୍କର ଝିଅ, କିମ୍ବା ନହେଲେ ହଁ ସେଠିକି, ନହେଲେ ମାମୁଁ ଘର, ଯୁଆଡ଼େ ହେଲେ ଗୋଟେ ପଳେଇଥାନ୍ତି। କିନ୍ତୁ ମୋତେ ଯିବାକୁ ଭଲ ଲାଗିଲାନି, ସେଥିପାଇଁ ମୁଁ ଇଆଡ଼େ ପଳେଇ ଆସିଲି। ଦେଖାଯାଉ ଏପର୍ଯ୍ୟନ୍ତ ଇଆଡ଼େ ବୁଲାବୁଲି କରିବି, ତାପରେ ସନ୍ଧ୍ୟା ବେଳକୁ ଯିବି ଘରକୁ, ତାରା ଦେଖିକି ଯିବି ଘରକୁ। ଭାଇ, ମୋତେ ଡର ଲାଗୁଛି ଭାଇ, ଏତେ କୁହନି। ମାନେ ସେ ବାହାରିଲା ପରେ କ'ଣ ଗୋଟେ କଣ୍ଟା ଲୁହା ଜିନିଷ କ'ଣ ଗୋଟେ ପାଖରେ ରଖନ୍ତିନି କି, ସେଇଟା ମୋତେ ଦେଇଛନ୍ତି, ମୁଁ ପାଖରେ ଧରିକି ବୁଲୁଛି ଖାଲି। ଦେଖାଯାଉ କ'ଣ ହେଉଛି। ଭୋକ ବି ଲାଗିଲାଣି, ଗାମୁଛା ନେଇକି ବି ପଳେଇ ଆସିଛି। ଇଆଡ଼େ ଗାଧେଇବି, ଇଆଡ଼େ ଖାଇବି, ସବୁ କିଛି କରିବି। ମୁଁ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଥାନ୍ତି, ଆଉ ଗାଧେଇବି ନାହିଁ ମୁଁ। ବହୁତ ସମୟ ହେଲାଣି ଏଠି ଛିଡ଼ା ହେଲେଣି। ଯାଉଛି ଭାଇ, ଗୋଟେ ଜଳଖିଆ ଖାଇଦେଇକି ପଳେଇ ଆସିବି, ଭୋକ ଲାଗିଲାଣି ବହୁତ ଜୋରେ। ଏଇଠି କେମିତି କ'ଣ କରିକି ଗୋଟେ ବ୍ରସ୍ କରିଦେଲି ଏଇଠି ଦାନ୍ତ କାଠି ଏପଟେ ଏଇ ଜଙ୍ଗଲଟା ତ ଏଇଟା ଦେଖିପାରୁଥିବ। ଏଇଠି ନା ଏଇପଟୁ ଯାଇ ଗୋଟେ ଦାନ୍ତ କାଠି ନେଇକି ପଳେଇ ଆସିଲି, ଲିମ୍ବ ଦାନ୍ତ କାଠି। ଏଇଟା ଘଷି ଦେଇକି ଏବେ ମୁଁ ଯାଉଛି, କ'ଣ କରିଦେବି, ଖାଇଦେବି ଯାଉଛି। ସେଇଠି ତ ଟ୍ୟୁବୱେଲ୍ଟା ବି ସେଇଠି ଅଛି, ଦେଖିପାରୁଥିବ ଟ୍ୟୁବୱେଲ୍ଟା ଏଇଠି। ଏ ଟ୍ୟୁବୱେଲ୍ରେ କରି ପଳେଇ ଯାଇଥିଲେ ଭଲ ହେଇଥାନ୍ତା ଆଉ କାହା ଘରକୁ ଗୋଟେ, କିନ୍ତୁ ମୋତେ କ'ଣ ଭଲ ଲାଗୁନି ଯିବା ପାଇଁ। ହଉ, ମୁଁ ଯାଇ ଖାଇଦେଇକି ପଳେଇ ଆସେ। କେମିତି କ'ଣ କରିକି ଖାଇଦେଲି ପୁରୀ ଦୁଇଟା, ଘୁଗୁନି, ଆଳୁଚପ, ଏଗୁଡ଼ା ସବୁ ଖାଇଦେଲି। ଯିବା ପୁଣି ସେ ମନ୍ଦିରଟି ଯାଇକି ବସିବି। ମୋ ଶଳା ଆସିବ ପୁଣି ସେଇଠିକି, ଦୀପା ଭାଇ ଆସିବ, ଆସିଲା ପରେ ସେଇଠି ବସିକି ବସିବୁ ଆମେ। ଆଉ ଭାଇ, ନିଦ ଲାଗିଲାଣି ପ୍ରବଳ। ତମେ ଭାବୁଛ ତଳେ ଶୋଇଛି, ମୁଁ ତଳେ ଶୋଇନି, ଦେଖ ଏଇଠି ଗାଡ଼ି ଉପରେ ଶୋଇଛି। ବହୁତ ନିଦ, ଜ୍ୟାକେଟ୍ ଖାଲି କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଜ୍ୟାକେଟ୍ ଖୋଲି ଦେଇଛି, ଖୋଲିକି ରଖିଦେଇଛି। ଆଉ ନିଦ ବହୁତ ଜୋର ଲାଗୁଛି। ଏଇ ଗାଡ଼ି ଉପରେ ଆଖି ବନ୍ଦ କରିକି ଶୋଇପଡ଼ିବି। ତାପରେ ଏବେ ଯିବାର ଅଛି ଗୋଟେ ଜାଗାକୁ ବୁଲିବା ପାଇଁକା, ଦେଖାଯାଉ କ'ଣ ହେଉଛି। ଏବେ ଟାଇମ୍ ହେଇଗଲା, ଏବେ ଚାଲିଲି ମୁଁ ଘରକୁ ପଳେଇବି। 5:30 ହେଇଗଲାଣି। ଏଇଠୁ ଆମ ଘର 18 କିଲୋମିଟର, ଜଲ୍ଦି ଯିବାକୁ ପଡ଼ିବ। ଏଇପଟେ ପଳେଇବି, ଏମିତି କଲେକ୍ଟର ଅଫିସ୍ ହେଇକି ଜଲ୍ଦି ପଳେଇ ଯିବାକୁ ପଡ଼ିବ ମୋତେ, ନହେଲେ ନାହିଁ ମୁଁ ବହୁତ ହଇରାଣରେ ପଡ଼ିଯିବି।
ତ ହଉ, ଏଇଥିରେ ଦହି ନେଇକି ଯାଉଛି, ଶାଗ ନେଇକି ଯାଉଛି। ବ୍ୟାଗରେ ପୁରା ଫୁଲ୍ କରିଦେଇଛି। ଏବେ ପୁରା ସିଧା ପିଟିକି ପଳେଇଛି ପୁରା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଭିଡ଼ିଓ ଆଉ ବନେଇ ପାରିଲିନି, କାରଣ ସ୍କ୍ରିନ୍ରେ ଫଟୋଟା ଦେଖିପାରୁଥିବ, ମୋ ପୁତୁରା ଜଣେ ହେବେ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେଇ ଟେନସନ୍ରେ ରହିଗଲି ପୁରା ଇଏ ହେଇକି ପୁରା, ଭିଡ଼ିଓ ବନେଇ ପାରିଲିନି। ତ ଏବେ ସକାଳ ହେବ କେତେ ହେଇଗଲା? 6ଟା, 5:30ରେ ମୁଁ ଉଠିଲି। ଉଠି ଦେଖିଲି ପୁରା ଅନ୍ଧାର, ଦେଖିପାରୁଥିବ, ପ୍ରବଳ ଥଣ୍ଡା ହେଇଯାଇଛି ଯେ କଥା କହିହେବନି। କଥା କହି ଦେଖିପାରୁଥିବ, ପୁରା ଅନ୍ଧାର। ସେପଟେ ଦେଖିଥାଅ, ପୁରା ଅନ୍ଧାର ପୁରା ଅଛି ସେଠି। ତ ଯାଉଛି ଗାଧେଇବି, ଗାଧେଇକି ଯିବାର ଅଛି ଟିକେ ଖୋର୍ଦ୍ଧା, ମୋତେ ଯିବାର ଅଛି। ଯିବି ସକାଳ 8ଟାରେ ଯିବି। ଯାଇ ଗାଧେଇ ପଡ଼ିବି, ବ୍ରସ୍ କରିବି। କେତେ ତ ମିଠା ଅଛି ଆଜି, ସେଗୁଡ଼ା ବସିକି ସବୁ ଖାଇବି। ହଉ, ତେଣୁ ମୁଁ ଗାଧେଇକି ଫ୍ରେଶ୍ ହେଇକି ତମମାନଙ୍କ ପାଖକୁ ଆସିଛି। ରସଗୋଲା ମୁଁ ଖାଉଛି, ରସଗୋଲା, ଗୋଲାପଜାମୁ, ଛେନାପୋଡ଼, କେତେ କ'ଣ ଅଛି, ଖାଉଛି। ଏଠି ଇଏ ହେଉଛି ଆମର ମିଷ୍ଟର ଧୋନି, ଏଇନା ବଢ଼ିଆ କ୍ରିକେଟିଂ କରିବେ। ଆଉ ଇଏ ଆମର ମିଷ୍ଟର ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ସେଠି ବିରାଟ କୋହଲି। ଏଇଠି ଦେଖିବା ବୋଲିଂ କେମିତି କରୁଛନ୍ତି, ଦେଖ କେମିତି ବାଡ଼ଉଛି। ଏ ଭାଇ, କି ମାଡ଼! ହଉ ଖେଳ, ମୁଁ ଯାଉଛି ଘରକୁ। ତ ହଉ, ଏବେ ପୂଜା ଚାଲିଛି। ଦେଖ ଦୀପାକୁ ଦେଖ, ଏଠି ପୂଜା କରୁଛି। ୟାର ଟିକେ ଅନଉନୁ, ପୂଜା କରୁଛି। ଆରେ, ଆମ ମକୁଟ ହେରିକା ସେଠି ରହିଯାଇଛି ନା? ମକୁଟ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ ମୋ ରାଗ ଫଟୋ ଦେଖ, କେମିତି ଦେଖାଯାଉଥିଲି ଆଉ ଏବେ କେମିତି ଦେଖାଯାଉଛି। ଆଉ ଇଏ ଗୋଟେ ଦେଖ, ଏଇଟା ଏଇପଟେ ଯେଉଁ ବ୍ଲୁ କଲର୍ ସାର୍ଟଟା ପିନ୍ଧିଛି, ଏଇଟା ମୋର। ଓହ, କି ପୂଜା! ପୂଜା ଚାଲିଛି ତାର। ତୁ ସେ ଘରକୁ ଯିବୁ? ହଁ, ହଉ, ମୁଁ ଯାଏ, ଲାଇନ୍ କାମଟା ଟିକେ କରିଦିଏ ଯାଇକି। ଆଉ ସେପଟେ ଗୋଟେ ଲାଇଟ୍ ଲଗେଇବାର ଅଛି, ଅନ୍ଧାର ଅଛି ସେଇ ଜାଗାଟା, ଟିକେ ଲାଇଟ୍ ଲଗେଇବି। ଦୁନିଆ କାମ ମୋର ଆଜି ଅଛି। ଆରେ, ସେ ଛାତ ଉପରେ ଚଉରା ଗୋଟେ ରଖିଦେବା ଦୀପା, ରଖିଥିଲେ ଭଲ ହୁଅନ୍ତା। ସେଇ ଚଉରା ଗଛ ଗୋଟେ ରଖିଦେବା। ଏଇ ଯେଉଁ ତୁଳସୀ, ସରି, ଚଉରା ଗଛ କହୁଛି, ତୁଳସୀ ଗଛ ଗୋଟେ କଳସ ଆଣିକି ରଖିଦିଅନ୍ତେ, ଭଲ ହୁଅନ୍ତା। ସକାଳୁ ସକାଳୁ ପଳେଇ ଆସିଲା ପଖାଳ ଭାତକୁ ଅଣ୍ଡା ଆଳୁ ଭୁଜିଆ। ଖାଇଦେବି, ଖାଇଦେଇକି ତାପରେ ପେଟ ପୁରା ଶାନ୍ତି ହେଇଯିବ। ତାପରେ ଯେଉଁ କାମ କରିବା କଥା କରିବା। ଫାଷ୍ଟ ଇଲେକ୍ଟ୍ରିକ୍ କାମ, ଗୋଟେ ବୋର୍ଡ଼ କାମ ଅଛି, ତାକୁ କରିବି। ଏ କ'ଣ କହୁଛୁ? ଦହିବରା ଏବେ ନେଇକି ଖାଇବୁ। ଦହିବରା ନେଇକି ଆସିଲେ, ମୁଁ ସିଆଡ଼େ ବସିଥିଲି, ମୋତେ ଫୋନ୍ କରିକି ଡାକିଲା। ଏଇନା ପଇସା ଦେଲା ବେଳକୁ ମୋତେ କହୁଛି ତମେ ପଇସା ଦିଅ। ଏଠି କାଢୁଛି ଏଠି। ଦେ ପଇସା ଦେ।
ମୋ ଭାଇ ଯେତିକି ପଇସା ଦେଇଥିଲେ ମୋ ପାଖରେ ସରିଗଲା।
ହଁ, ଦେ।
ଆମ
ଏଇଟା ଆଉ ପାଇବୁନୁ।
ଆଉ ପଇସା ନାହିଁ।
ଆଉ ପାଇବୁନୁ ହେ ପଇସା।
ଚୁପଚାପ ଆଣିକି ଦିଅ।
ନାଇଁ, ମୁଁ ଦେବିନି।
ଖାଇଲୁନୁ?
ଆମଠୁ ବଡ଼।